ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ସ୍ନାଇଡର ସ୍ୱାଗତ। ତେବେ ସବୁଠୁ ବଡ଼ ଅପଡେଟ୍ ରହିଛି ଆପଣଙ୍କ ପାଇଁ ଜିଡିଏସ୍, ଓଡ଼ିଶା ଗ୍ରାମୀଣ ଡାକ ରୋଜଗାର ସେବକ। ଆପଣଙ୍କୁ ଯାହା ଆସିଥିଲା, ଗ୍ରାମୀଣ ଡାକ ସେବକ ଆସିଥିଲା, ରୋଜଗାର ନୁହେଁ ସରି। ତ ସେ ରିଗାର୍ଡିଂ ଆପଣଙ୍କର 2060ଟି ପୋଷ୍ଟ ଆସିଥିଲା ଏବଂ ତା ଦେହରେ ବିପିଏମ୍, ଏବିପିଏମ୍ ସାମିଲ ଥିଲା। ଏବଂ ତାର ସିଲେକ୍ସନ କ୍ରାଇଟେରିଆ କ'ଣ ଥିଲା ନା ମ୍ୟାଟ୍ରିକ ମାର୍କ ବେସିସ୍। ଆଗରୁ ବି ସେ ହେଇ ଆସୁଥିଲା, ବର୍ତ୍ତମାନ ବି ସେ ହେଇ ଆସୁଛି। ତ ଏଥି ନେଇକି ବର୍ତ୍ତମାନ କମ୍ପ୍ଲେନ୍ ହେଇସାରିଛି। ବର୍ତ୍ତମାନ ଆପଣଙ୍କର ମହାନିର୍ଦ୍ଦେଶକ ଯିଏ ଅଛନ୍ତି ପୋଷ୍ଟାଲ, ତାଙ୍କ ପାଖରେ କମ୍ପ୍ଲେନ୍ ହେଇସାରିଛି। ଯେହେତୁ ଓଡ଼ିଶା ସରକାର ବନ୍ଦ କରିଛି କୌଣସି ରିକ୍ରୁଟମେଣ୍ଟକୁ ମାର୍କ ବେସିସ୍ କରିବା ପାଇଁ, ସବୁ ପାଇଁ ଏକ୍ଜାମ କରିବା ପାଇଁ, ଆପଣ କ'ଣ ପାଇଁ ମାର୍କ ବେସିସ୍ ରିକ୍ରୁଟମେଣ୍ଟ କରୁଛନ୍ତି, ଏକ୍ଜାମ କ'ଣ ପାଇଁ ନ କରିବେ? ସେ ନେଇ ତାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ପ୍ରୋଟେଷ୍ଟ ବି କରିବେ ବୋଲି ସେମାନେ ଯାହା ବି ତାଙ୍କର ଆଲୋଚନା କରୁଛନ୍ତି ଏବଂ ପ୍ରୋଟେଷ୍ଟ କରିବା ପାଇଁ ଯୋଜନା ବି କରୁଛନ୍ତି ଯଦି ଗଭର୍ଣ୍ଣମେଣ୍ଟ ନ ଶୁଣିଲା। ଏବଂ ବର୍ତ୍ତମାନ ସୁଦ୍ଧା ପୋଷ୍ଟାଲ ଡିପାର୍ଟମେଣ୍ଟ ମଧ୍ୟ ରିଟ୍ୱିଟ୍ କରିସାରିଛି, ସେ ଯେଉଁ ରିଟ୍ୱିଟ୍ର ରିପ୍ଲାଏ ଦେଇସାରିଛି ଏବଂ ତାଙ୍କର ମହାନିର୍ଦ୍ଦେଶକଙ୍କୁ, ଉପର ଅଫିସରଙ୍କୁ ସେ ନେଇ ତାଙ୍କର ତଥ୍ୟ ଫରୱାର୍ଡ କରିସାରିଛି। ଏବଂ ଏ ନେଇ ପୁନର୍ବିଚାର କରାଯିବ କି ନାହିଁ ତାହା ପୋଷ୍ଟାଲ ଉପରେ ଡିପେଣ୍ଡ କରେ। ଏବଂ ପିଲାମାନେ ୟାପରେ କ'ଣ କରିବେ ମୁଁ ନିଶ୍ଚିତ ଆପଣଙ୍କୁ ଅପଡେଟ୍ ଦେବି, କିନ୍ତୁ ତାଙ୍କର ଦାବିପତ୍ର କ'ଣ ରହିଛି ଆପଣଙ୍କୁ ଦେଖେଇଦେବି ଏବଂ ତା ସହିତ ସେମାନଙ୍କର ଯାହା ରହିଛି ଟ୍ୱିଟ୍ ରହିଛି, ଟ୍ୱିଟର ପୋଷ୍ଟାଲ କ'ଣ ରିପ୍ଲାଏ ଦେଇଛି ତାହା ବି ଦେଖେଇଦେବି। କିନ୍ତୁ ଯଦି ବି ଏହା ସଫଳ ହେଉଛି, ତାହେଲେ ପୋଷ୍ଟାଲ କ'ଣ କରିବ ନା ଏଇ ରିକ୍ରୁଟମେଣ୍ଟକୁ ବାଦ ଦେଇକି ସେ ନୂଆ ନୋଟିଫିକେସନ ଜାରି କରିବ, ଯୋଉଠିକି ଆପଣଙ୍କର ଏକ୍ଜାମ ବେସିସ୍ ସିଲେକ୍ସନ ହେବ ଏବଂ ସେ ଏକ୍ଜାମକୁ କୌଣସି ଏଜେନ୍ସିକୁ ଦେବ। ଏହା ହେଇପାରେ ବା ଏ କଥା ନ ଶୁଣିକି ସେଇ ମାର୍କ ବେସିସ୍ ସିଲେକ୍ସନ ଦେଇପାରେ। ଦୁଇଟି ମଧ୍ୟରୁ କୌଣସି ଜିନିଷ ହେଇପାରେ। କିନ୍ତୁ ବାସ୍ତବରେ ମାର୍କ ବେସିସ୍ ସିଲେକ୍ସନ କୌଣସି ଟ୍ରାନ୍ସପରେନ୍ସି ନୁହେଁ। 5T ଓଡ଼ିଶାରେ ଲାଗୁ ହେଉଛି, ତେଣୁ ମାର୍କ ବେସିସ୍ ସିଲେକ୍ସନରେ କୌଣସି ଟ୍ରାନ୍ସପରେନ୍ସି ନାହିଁ। ମାର୍କ ବେସିସ୍ ସିଲେକ୍ସନ ଗୋଟେ ଯୁକ୍ତିସଙ୍ଗତ ଆପଣଙ୍କର ସିଲେକ୍ସନ ନୁହେଁ, ଯାହାକି ଆମେ ସମସ୍ତେ ଉପଲବ୍ଧ କରୁଛେ। ତେଣୁ ଏକ୍ଜାମ ଯଦି ହେଉଛି, ଏଣ୍ଟ୍ରାନ୍ସ ହେଉଛି, ସେଥିରେ ଯେତିକି ପିଲା କ୍ୱାଲିଫାଏ କରିବେ, ଯିଏ ସ୍କୋର ଭଲ କରିବ ସେ ଚାକିରି ପାଇପାରିବ, କିଛି ଅସୁବିଧା ନାହିଁ ଏଥିରେ। ତେଣୁ ସରକାର ସେ ନୀତି ଆପଣେଇବା ଉଚିତ ହେବ ବୋଲି ମୁଁ ମନେ କରୁଛି। ଆପଣଙ୍କ ମତାମତ ଆପଣ ନିଶ୍ଚିତ ଭାବେ ଡେସ୍କ୍ରିପସନରେ ଆପଣଙ୍କର ଯାହା ରହିଛି କମେଣ୍ଟ ବକ୍ସରେ ଉପଲବ୍ଧ କରିବେ। ଡେସ୍କ୍ରିପସନରେ ଆପଣଙ୍କୁ ତାର ଲିଙ୍କ ମିଳିଯିବ, ଯେଉଁ ଆପଣଙ୍କର ଗ୍ରିଭାନ୍ସ ସବମିଟ୍ ହେଇଛି ତାର ଲିଙ୍କ ମିଳିଯିବ, ମୁଁ ଆପଣଙ୍କୁ ଦେଇଦେବି, ଆପଣ ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଗ୍ରିଭାନ୍ସ ଦିଆହେଇଛି, ସେ ରିଗାର୍ଡିଂ ଡାଟା ମୁଁ ଆପଣଙ୍କୁ ଦେଖେଇଦେବି, ତାପରେ ନିଜ ମତାମତ ଆପଣ ଉପସ୍ଥାପନ କରିବେ।
ତ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ରହିଛି, ଆପଣ ଦେଖିପାରୁଥିବେ, ସମ୍ମାନୀୟ ମହାନିର୍ଦ୍ଦେଶକ, ଓଡ଼ିଶା ଡାକ ବିଭାଗ, ଭୁବନେଶ୍ୱର। ରିସିପ୍ଟ ବି ହେଇଛି। ଓକେ, ତ ଗ୍ରାମୀଣ ଡାକ ସେବକ ପରୀକ୍ଷା ନିମନ୍ତେ ଚୟନ ଦେଖିପାରୁଥିବେ। ଆପଣଙ୍କର ଦିଆହେଇଛି, କାରଣ ଜିଲ୍ଲା ଡାକ ଅଧିକାରୀଙ୍କ ଜରିଆରେ ଦିଆହେଇଛି। ଡିଷ୍ଟ୍ରିକ୍ଟ ଆପଣଙ୍କର ଯେଉଁ ରହିଛନ୍ତି ଯିଏ ପୋଷ୍ଟାଲ ଡିପାର୍ଟମେଣ୍ଟର ଅଥରିଟି ରହିଛନ୍ତି। ମହାଶୟ, ଅତ୍ୟନ୍ତ ଆପଣଙ୍କର ସମ୍ମାନ ତଥା ଦୁଃଖର ସହ ନିମ୍ନଲିଖିତ ବିଷୟ ପ୍ରତି ଆପଣଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ଆବେଦନ କରୁଛୁ। ଆମ୍ଭେ ଓଡ଼ିଶାର ସମସ୍ତ ଆଶାୟୀ ପ୍ରାର୍ଥୀଗଣ ଗ୍ରାମୀଣ ଡାକ ସେବକ ସୂଚନା 2020 ଅନୁସାରେ ହେବାକୁ ଥିବା ଚୟନ ପ୍ରକ୍ରିୟାର ସମ୍ପୂର୍ଣ୍ଣ ବିରୋଧ କରିବା ସହ ଏହାକୁ ପ୍ରତିଯୋଗିତା ପରୀକ୍ଷା ମାଧ୍ୟମରେ ଚୟନ କରିବାକୁ ଆପଣଙ୍କୁ ପ୍ରାର୍ଥନା କରୁଛୁ। ବର୍ତ୍ତମାନ ଆମ ଓଡ଼ିଶାର ସମସ୍ତ ବିଭାଗ ପରୀକ୍ଷା ମାଧ୍ୟମରେ କରୁଥିଲା ବେଳେ ଗ୍ରାମୀଣ ଡାକ ସେବକ ଦଶମ ଫଳାଫଳକୁ ଆଧାର କରିବା ଆମମାନଙ୍କୁ ମର୍ମାହତ କରୁଛି। ଯଦି ଏହି ପ୍ରତିକ୍ରିୟାରେ ଆପଣଙ୍କ ପରିବର୍ତ୍ତନ କରାଯାଏ, ତେବେ ଓଡ଼ିଶାର ଲକ୍ଷାଧିକ ଆଶାୟୀ ଚୟନରୁ ବଞ୍ଚିତ ହେବେ। ଏଣୁ ବିନୀତ ଅନୁରୋଧ କରୁ କି ଆମ୍ଭ ପାତ୍ରତାକୁ ଗମ୍ଭୀରତାର ସହିତ ନେଇକି ଚୟନ ପ୍ରକ୍ରିୟା ସୂଚନା ମାଧ୍ୟମରେ ପରିବର୍ତ୍ତନ କରାଗଲେ ଓଡ଼ିଶାର ସମସ୍ତ ଆଶାୟୀ ଆପଣଙ୍କ ନିକଟରେ ଚିରଉପକୃତ ହେବୁ। ଭବାନୀପାଟଣା ରହିଛି, ଆପଣ ଦେଖିପାରୁଥିବେ, ଏବଂ 7/9/2020। ଏବଂ ଏଠି ଯେଉଁମାନେ ସାଇନ୍ କରିଛନ୍ତି ଆପଣ ଦେଖିପାରୁଥିବେ, ବହୁତ ସାରା ପିଲା ଯାଇଥିଲେ। ତ ଏଇଟା ରହିଛି ତାଙ୍କର ଲେଟର ଆଣ୍ଡ ପିଲାମାନେ ଯାଇଥିଲେ, ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ପିକ୍ଚର ବି ଦେଖାଉଛି। ଆଣ୍ଡ ଯଦି ଆମେ ଦେଖିବା ଏଇଟା କେଉଁ ଆଧାରରେ କୁହାଯାଉଛି, ତ ଏଇ ଆଧାରରେ ଆପଣଙ୍କୁ କୁହାଯାଉଛି, ଲେଟର ଆଧାରରେ ଆପଣଙ୍କୁ କୁହାଯାଉଛି, Government Odisha General Administrative Public Grievance Department, ଏଇ ଆଧାରରେ କୁହାଯାଉଛି। ଏଇଟା କରାଯାଇଥିଲା ସବୁ ଡିପାର୍ଟମେଣ୍ଟସ୍ ଅଫ୍ ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ କରାଯାଇଥିଲା ଆପଣଙ୍କର ଅଣ୍ଡର ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ। କ'ଣ ନା deletion of career assessment method, recruitment ରୁଲ୍ସରୁ career ଆସେସମେଣ୍ଟକୁ delete କରିବା ପାଇଁ 18 ଜାନୁଆରୀ 2019ରେ। ଓକେ, ତ ଦେଖନ୍ତୁ, ଏଠି କୁହାଯାଇଛି ଯେ ଆପଣଙ୍କର ବିଭିନ୍ନ କଲେଜ ୟୁନିଭର୍ସିଟିରେ ଆପଣଙ୍କର ଯେଉଁ ମାର୍କିଂ ହେଉଛି, ଗ୍ରେଡ଼ିଂ ହେଉଛି, ସେଟାକୁ ଉଠେଇ ଦେବା ପାଇଁ, କାହିଁକିନା ସେଇ ବେସିସ୍ରେ ରିକ୍ରୁଟମେଣ୍ଟ ନ କରିବା ପାଇଁ, ଆପଣଙ୍କର ଯେଉଁ ରହିଛି ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଟେଣ୍ଡେନ୍ସି ଆସେସମେଣ୍ଟ, ତାକୁ ସେଥିପାଇଁ କ'ଣ ନ କରିବା ପାଇଁ। ଏବଂ ଏଠି ଯାହା ଇନକରେକ୍ଟ ଆପଣଙ୍କର factual data certificates leading a long process of correction and verification, ତେଣୁ ତାକୁ ନ ଧରିବା ପାଇଁ କୁହାଯାଇଥିଲା। It is therefore requested to take appropriate action to suitable the provision of career assessment prescribed in different recruitment rules framed by your department.
With the comprehensive written test by way the amendment of the relevant recruitment rules to ensure availability of quality candidates for various appointments. ତେଣୁ ଯେତେ ସବୁ ଆପଏଣ୍ଟମେଣ୍ଟ ଆପଣ କରୁଛନ୍ତି, ସେଥିରୁ କ୍ୟାରିୟର ଆସେସମେଣ୍ଟ ଉଠେଇକି ଆପଣ ଏକ୍ଜାମ୍ କରନ୍ତୁ, କମ୍ପ୍ରିହେନ୍ସିଭ୍ ରିଟିନ୍ ଟେଷ୍ଟ କରନ୍ତୁ ବା CBT କରନ୍ତୁ, ଯାହା ବି କରନ୍ତୁ, କରିକି ଆପଣ ସିଲେକ୍ସନ୍ କରନ୍ତୁ। ତ ଏଇଟା ଦେଖନ୍ତୁ, ସମସ୍ତ ଚିଠି ହେଇଥିଲା। ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି ଏଇଠି କାହା କାହା ଚିଠି ହେଇଛି। ସମସ୍ତଙ୍କୁ ପ୍ରାୟ ଓଡ଼ିଶା ସବୁ ଡିପାର୍ଟମେଣ୍ଟ ଚିଠି ହେଇଛି, ଆପଣ ଦେଖିପାରୁଥିବେ। ତ ଆଉ ଗୋଟେ କଥା, ଆପଣଙ୍କର ଟ୍ୱିଟ୍ ବି କରାଯାଇଥିଲା। ଆପଣ ଦେଖିପାରୁଥିବେ, ପ୍ରିୟରଞ୍ଜନ ମେହେର ସେ ଟ୍ୱିଟ୍ କରିଥିଲେ ଯେ while the exams Odisha are being done through recruitment exams, in whose interest is postal GDS recruitment in Odisha still through selection? ତ ଦେଖନ୍ତୁ, ଏଠି ଇଣ୍ଡିଆ ପୋଷ୍ଟ ତାର ଟ୍ୱିଟ୍ କରିଛି। ଇଣ୍ଡିଆ ପୋଷ୍ଟକୁ ବି ଟ୍ୱିଟ୍ କରାଯାଇଥିଲା। ଦେଖନ୍ତୁ, ଏଠି ଇଣ୍ଡିଆ ପୋଷ୍ଟ ଅଫିସ ଟ୍ୱିଟ୍ କରାଯାଇଥିଲା। ସେ ଟ୍ୱିଟ୍ କରିଛି, କ'ଣ କରିଛି ନା, "Madam, sir, the matter may kindly be communicated directly with the concerned Assistant Director Establishment, Chief PMG Odisha Circle, Bhubaneswar." ତାଙ୍କ ଫୋନ୍ ନମ୍ବର ବି ଦିଆହେଇଛି, ଆପଣ ଫୋନ୍ କରିପାରିବେ ଏବଂ ମେଲ୍ ID ବି ଦିଆହେଇଛି, ଆପଣ ମେଲ୍ କରିପାରିବେ। ତ ତାଙ୍କ କହିବା କଥା, ତାଙ୍କୁ ଏ ବିଷୟରେ ଜଣାଇ ଦିଆହେଇଛି ଏବଂ ତା ଉପରେ କ'ଣ ଡିସିସନ୍ ନିଆଯିବ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଜାଣିପାରିବେ। ତ ଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି GDS regarding latest update ରହିଛି। ତେଣୁ ଆର ଡିସିସନ୍ କ'ଣ ହେଇପାରେ ଦେଖନ୍ତୁ। ଯଦି ପୋଷ୍ଟାଲ ଏହାକୁ ଅଣଦେଖା କରିବ, ଯେମିତି ପୋଷ୍ଟିଂ ଚାଲୁଛି ସେମାନେ ପୋଷ୍ଟିଂ କରିବେ। ଯଦି ପୋଷ୍ଟାଲ ଏହାକୁ କନସିଡର କରିବ, ତାହେଲେ ଏଇ ଯେଉଁ ରିକ୍ରୁଟମେଣ୍ଟଟିକୁ ଆପଣଙ୍କର ବାତିଲ କରି ନୂଆ ଆମେଣ୍ଡମେଣ୍ଟ କରିବାକୁ ପଡ଼ିବ ତାକୁ ନୂଆ, କାହିଁକିନା ରିକ୍ରୁଟମେଣ୍ଟ ଯାହା ବି ସିଲେକ୍ସନ୍ ପ୍ରୋସେସ୍ ରହିଛି, ତାର ସିଲାବସ୍ ଆଣିବାକୁ ପଡ଼ିବ ଆପଣଙ୍କର। ତେଣୁ ସିଲାବସ୍ ଆଣିବାକୁ ପଡ଼ିବ ମାନେ ବର୍ତ୍ତମାନ ରିକ୍ରୁଟମେଣ୍ଟ ବାତିଲ କରିବାକୁ ପଡ଼ିବ। ସିଲାବସ୍ ସେଥିପାଇଁ ଆଣିବାକୁ ପଡ଼ିବ ଏବଂ ସେଥିରେ ସିଲାବସ୍ ଆଣିଲା ପରେ କୌଣସି ଏଜେନ୍ସିକୁ ରିକ୍ରୁଟମେଣ୍ଟ ଦେଉ, SSC ଯେଭଳି କରୁଛି ଆପଣଙ୍କର ପୋଷ୍ଟାଲ ସ୍କ୍ରୁଟିନି ଅଫିସର, ଏସବୁ ବିଭିନ୍ନ ରିକ୍ରୁଟମେଣ୍ଟ କରୁଛି, ସେଭଳି ଭାବରେ ଆପଣଙ୍କୁ SSCକୁ ଦେଉ ବା ନିଜେ କରୁ, ନିଜେ ଆଗରୁ ପୋଷ୍ଟାଲ କରୁଥିଲା, ତ ତାକୁ ଏଇ ରିକ୍ରୁଟମେଣ୍ଟ ବାତିଲ କରିବାକୁ ପଡ଼ିବ। ତେଣୁ ଏଇ ରିଗାର୍ଡ଼ିଂ ପୋଷ୍ଟାଲ କ'ଣ ଡିସିସନ୍ ନେଉଛି ଆମେ ନଜର ରହିଛି। ଆପଣ ନିଶ୍ଚିତ ଭାବରେ ଇନ୍ ଫ୍ୟୁଚର ଆମେ ଜଣାଇଦେବୁ। ଆଶା କରିବୁ ବର୍ତ୍ତମାନ ଯାହା ବି ଲାଟେଷ୍ଟ ଅପଡେଟ୍ ଥିଲା ଆପଣଙ୍କ ପାଖରେ ପହଞ୍ଚାଇ ପାରୁଛୁ। ପୁଣି ଆପଣ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ।